ବିଜେଡିର ବିକାଶ ଧାରାର ଅନ୍ତ ନାଇଁ ଦିଶବାର। ବିଜେପୁର ଉପନିର୍ବାଚନ ଲାଗି ବିଧାୟକ ସ୍ୱର୍ଗତ ସୁବଲ ସାହୁର ଅଧୁରା ସ୍ୱପ୍ନ ପୂରଣ କରବାର ଲାଗି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅଣ୍ଟା ଭିଡ଼ି ନେଇଛନ୍। ଆଜି ବିଜେପୁର ମଣ୍ଡଳୀରେ ଯେନ୍ ଆଡ଼େ ଦେଖବେ ବିକାଶ ଓ ବିକାଶ ହେଉଛେ। ଏହି ପରିପ୍ରେକ୍ଷୀରେ ଜାତୀୟ ରାଜପଥ 201ରୁ ସଂଯୋଗ କରି ନୂଆ ରାସ୍ତା ଭଟିଗାଁ ଦେଇକରି ସାରସମାଲ ତକ ଯିବା, ଯାହାର କାମ ଜୋରସୋର ଚାଲିଛେ। ଆଜି ଭଟିଗାଁରେ ଆମ ସଭା ରଖାଗଲା, ଯେନେ ଲୋକମାନେ କାମ ଧାମ ଛାଡ଼ିକରି ସଭାରେ ଯୋଗ ଦେଲେ।
ନବୀନ ପଟ୍ଟନାୟକ ଦୁଇ ଜଣ ଦଳ ତାଙ୍କ ସାଙ୍ଗେ ରହମା, ବିରୋଧୀ ଦଳ ବିକାଶ ନାଇଁ ହୁଏ, ଇ କଥାକେ ଆପଣ ଜାଣିଥାନ୍। ଅନୁରୋଧ କରିବି ସମସ୍ତଙ୍କୁ, ଆମେ ସେ ରହମା, ବିକାଶ ରହମା। ଯେମାନେ ଠକୁଛନ୍ ବିଭିନ୍ନ କଥା ନେଇକି, ବିଭିନ୍ନ ସମୟରେ ଆମକୁ ଠକୁଛନ୍, ବହୁତ ଠକୁଛନ୍। ଧାନ ସହାୟକ ମୂଲ୍ୟ ବଢ଼େଇ ଦେମୁ, ବିଦେଶ କଳାଧନ ନେଇ ଆସମୁ, ଚାଷୀର ଇନକମ୍ 5 2 ଗୁଣ କରିଦେମୁ, ସମାଜର କେତେ ପାଣି ଲଗେଇଦେମୁ, ଏସବୁ ହେଉଛି ସପନ। ସପନ ଜାଣିଥାନ୍ ଆପଣମାନେ। ମିଛ ସ୍ୱପ୍ନରେ କେବେ ନାଇଁ ଯିବେ, ଦିବା ସ୍ୱପ୍ନରେ କେବେ ନାଇଁ ଯିବେ। ଯେମାନେ ମିଛ କଥା କହିକିରି ଲୋକଙ୍କର ଭୋଟ ରାଜନୀତି କରୁଛନ୍, ସେନ୍ତା ଦଳ, ସେନ୍ତା ଲୋକ କଥା ବିଶ୍ୱାସ ନାଇଁ କରିବେ। ଯେ ଦେଖୁଛନ୍, ଆମର ମିଶି ପାରୁଛନ୍, ପଦେ କଥା ଲାଗି ପାରୁଛନ୍, ଆଗେ ଆସୁଛନ୍, ଗାଁ ଗହଳି ଘର ତ ସବୁବେଳେ ବୁଲୁଛନ୍। ଗୋଟେ ଆଶ୍ଚର୍ଯ୍ୟ ଲାଗ୍ସି, ଗୋଟେ ଏଡ଼ି ଦାୟିତ୍ୱ ଥାଇକିରି ଦୁଇଟା ବିଭାଗ, ନଗର ଉନ୍ନୟନ ବିଭାଗ ଆଉ ଗୋଟେ ହଉଛି ଆମର ଇଣ୍ଡଷ୍ଟ୍ରି, ବହୁତ ବଡ଼ ବିଭାଗ। ଆଜ୍ଞା ବିଦେଶ ଯିବାର ଥିଲା, ମୁଁ କହିଲି ନାଇଁ, ମୋର ଡେଭଲପମେଣ୍ଟ ଅଛି, ବିକାଶ ଅଛି, ମାନେ ବିଦେଶ ନାଇଁ ବୋଲେ। ଅନେକ କାର୍ଯ୍ୟ ଭୁବନେଶ୍ୱରରେ କଥା ଆଜ୍ଞା ଅନେକ ସମୟରେ। ଆଜି ଆମ ସାଙ୍ଗେ ଗାଁ ଗହଳି ସକାଳୁ ରାତି ତକ ବୁଲୁଛନ୍, କାରଣ ସେ ବି ଆମର ଭଳିଆ ସାଧାରଣ ପରିବାରରୁ ଆସିଛନ୍, ଗାଁ ଗହଳିରୁ ଆସିଛନ୍, ଚାଷୀ ପରିବାର ଆସିଛନ୍, ଏ ଅଞ୍ଚଳର ଦୁଃଖ ସୁଖ ଜାଣିଛନ୍ ଏବଂ ଆଜି ସେ ଆମ ସାଙ୍ଗେ ସହଯୋଗ କରୁଛନ୍ ଏ ଅଞ୍ଚଳ କେତେ ବିକାଶ ହେବା। ମହୋଦୟ, କିଛି ବି ଆମର କିଛି ଆମର ସେ ଅଞ୍ଚଳର କିଛି ଜନସାଧାରଣ ଆସିଥିଲେ।
ମଞ୍ଚାସୀନ ଅନ୍ୟାନ୍ୟ ସମ୍ମାନୀୟ ଅତିଥି ବୃନ୍ଦ, ମୋର ସାମ୍ନାରେ ଥିବା ମୋର ଗୁରୁଜନ ବୃନ୍ଦ, ଆମର ଏଇ ଅଞ୍ଚଳର ସମ୍ମାନୀୟ ମୋର ମା ଭଉଣୀ, ଭାଷଣ ଶୁଣିକିରି ଆନନ୍ଦରେ ତାଲି ପିଟୁଥିବାର ୟଙ୍ଗ ୟଙ୍ଗ ପିଲାମାନେ, ସମ୍ମାନୀୟ ପ୍ରିଣ୍ଟ ମିଡ଼ିଆ ବନ୍ଧୁଗଣ, ଅନ୍ୟାନ୍ୟ ସମ୍ମାନୀୟ ସୁଧୀବୃନ୍ଦ, ଆଜି ମୁଇଁ ବହୁତ ଖୁସି ଯେ ଆମର ବରପାଲି ଅଞ୍ଚଳରେ ପ୍ରଥମ ସଭା କରୁଛେଁ। ମୁଁ ଯଦିଓ ପାଖର ଲୋକ, ଉନ୍ନତିର ସଭା ଆଜି ପ୍ରଥମ ଥର ଲାଗି ମୋର ଗୋଟେ ନାଁ ପ୍ରିଣ୍ଟ ହେଇକି ରହିଲା ବଡ଼ଗାଁରେ। ତେଣୁ ମୁଇଁ ଆପଣମାନଙ୍କ ଠାନେ ଆଭାରୀ, ମୁଇଁ ଆପଣମାନଙ୍କ ଠାନେ କୃତଜ୍ଞ। ସମସ୍ତଙ୍କୁ ମୋର ନମସ୍କାର ମୁଇଁ ଆଜି ଜଣାଉଛି। ଏଇ ରାସ୍ତାଟା ଏଇ ଅଞ୍ଚଳର ଦୁଃଖ ହେଇକି ଥିଲା, ଆମର ଅଞ୍ଚଳର ବି ଦୁଃଖ ହେଇକି ଥିଲା। ତାର କାରଣ ହେଲା ଏଇ ରାସ୍ତାରେ ଆମେ ବି ଚାଲମୁ। ବଡ଼ଭାଲୁପାଲି, ବହବସା, ଲୁଡ଼କି ବେଡ଼ା, ଲିଙ୍ଗମାନି, କୁଡ଼ାଡେରା, ପିପଲିପାଲି, ସାହାଜବାହାଲ, ମାୟାବରହା। ତେଣୁ ଇ ଆମର ଖାଲି ଇ ଅଞ୍ଚଳର ବେଲେ ଏଇଟା ବି ସମାନ ଅଞ୍ଚଳ ହେ, ରାମପୁର ବରପାଲି ସମାନ ଅଞ୍ଚଳ ହେ। ଇ ଅଞ୍ଚଳର ଦୁଃଖ ହେଇକି ଥିଲା। ତେଣୁ ବହୁତ ଖୁସିର ବିଷୟ ଯେ ଆଜି ଭୂମି ପୂଜନ ହେବାର ଲାଗି ଯାଉଛି।